ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଆମେ ଆଠଗଡ଼ ବ୍ଲକର ଏମିତି ଏକ ମନ୍ଦିର ଦେଖେଇବୁ, ଯେଉଁ ମନ୍ଦିର କି ଅତି ପ୍ରାଚୀନ ମନ୍ଦିର। ପ୍ରାଚୀନ ମନ୍ଦିର ସମ୍ପୂର୍ଣ୍ଣ ବିଲ ଭିତରେ। ଯଦି ଆପଣମାନେ କେତେବେଳେ ମନ୍ଦିରକୁ ଆସିବେ, ତାହେଲେ ବିଲ ହୁଡ଼ାରେ ଚାଲି ଚାଲି ଗଲେ ଆପଣ ଦେଖିବାକୁ ପାଇବେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ମନ୍ଦିର। ଇଏ ହେଉଛି ଆଠଗଡ଼ ବ୍ଲକ ଜୋରନ୍ଦା ପଞ୍ଚାୟତର, ଇଏ ହେଉଛି ଇନ୍ଦିପୁର ଗ୍ରାମ। ଆପଣ ଯେତେବେଳେ ଆସୁଛନ୍ତି ଗୋପୀନାଥପୁରରୁ ଜୋରନ୍ଦା ଯିବା ରାସ୍ତାରେ, ଇନ୍ଦିପୁର ଠାରୁ ଏଇ ସ୍ଥାନରୁ ଆପଣ ସିଧା ଆସିପାରିବେ ଏବଂ ଆସିଲେ ଏଇଠି ଅଛି, କିଛି ବାଟ ଅଛି, ପିଚୁ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି। ଏଇ ରାସ୍ତାରେ ଖଣ୍ଡେ ବାଟ ଗଲା ପରେ ଆପଣ ଗାଡ଼ି ରଖିକି ବିଲରେ, ବର୍ତ୍ତମାନ ଯେହେତୁ ଧାନ ଚାଷ କରାଯାଇଛି, ହୁଡ଼ାରେ ହୁଡ଼ାରେ ସେ ମନ୍ଦିରକୁ ଯିବେ। ଆସନ୍ତୁ, ଆମେ ମଧ୍ୟ ଆଜି ସାମିଲ ହେବା ଏଇ ମନ୍ଦିର, ପ୍ରାଚୀନ ପରମ୍ପରାର ଏଇ ମନ୍ଦିରକୁ ଦେଖିବାର ସୁଯୋଗ ପାଇବା। ଏଇ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ କିଛି ବାଟ। ଆମେ ମଧ୍ୟ ଏଇ ରାସ୍ତା ଦେଇ ଯାଉଛୁ। କିଛି ବାଟ ଗଲା ପରେ ପୁନର୍ବାର ବିଲରେ ବା ହୁଡ଼ାରେ ଯିବାକୁ ପଡ଼ୁଛି ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ମନ୍ଦିରରୁ। ଆଜି ଆମେ ଆସ ବୁଲିଯିବା କାର୍ଯ୍ୟକ୍ରମରେ ସିଧାସଳଖ ଆମେ ଯିବା ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପାଖକୁ। ବହୁ ପ୍ରାଚୀନ ଆଉ ପୁରାତନ ମନ୍ଦିର। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଧାନ କିଆରି, ଧାନ ବିଲ ଆଉ କିଛି ଗ୍ରାମୀଣ ରାସ୍ତା, ହୁଡ଼ା ରାସ୍ତା। ଏ ହୁଡ଼ା ରାସ୍ତାରେ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି ବ୍ରାହ୍ମଣୀ ଦେବୀ ଠାକୁରାଣୀ ମନ୍ଦିର। ଯେଉଁ ଜାଗାରେ ବ୍ରାହ୍ମଣୀ ଦେବୀ ଠାକୁରାଣୀ ରହିଛନ୍ତି, ସେ ଜାଗା ହେଉଛି ଇନ୍ଦିପୁର ଠାରୁ ବୋଧ ହୁଏ ଅଧ କିଲୋମିଟର ଦୂରରେ, ସମ୍ପୂର୍ଣ୍ଣ ବିଲ ଭିତରେ ରହିଛି। ଅତି ସତର୍କତାର ସହିତ ଏଠି ବାଇକ୍ରେ ବା ସ୍କୁଟିରେ ଯିବାକୁ ପଡ଼ୁଛି। ସମ୍ପୂର୍ଣ୍ଣ ବିଲ ହୁଡ଼ାରେ ଆମକୁ ଯିବାକୁ ପଡ଼ୁଛି ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କ ପୀଠକୁ। ଆମେ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କ ସମ୍ପର୍କରେ କିଛି ଜାଣିନାହାନ୍ତି, ଆମେ ସେହିମାନଙ୍କ ପାଇଁ ଆଜି ଆସ ବୁଲିଯିବା କାର୍ଯ୍ୟକ୍ରମ ରଖିଛୁ ମା ବ୍ରାହ୍ମଣୀ ଦେଇଙ୍କ ମନ୍ଦିର। ଆପଣମାନେ ଯଦି କେତେବେଳେ ବି ଆସିବେ, ଏମିତି ରାସ୍ତାରେ ଏଇ ହୁଡ଼ାରେ ହୁଡ଼ାରେ ଆପଣଙ୍କୁ ଯିବାକୁ ପଡ଼ିବ ବ୍ରାହ୍ମଣୀ ଦେଇ ମନ୍ଦିର ନିକଟକୁ। ଧାନ ଯେତେବେଳେ କଟାଯାଇ ସାରିବ, ପରବର୍ତ୍ତୀ ସମୟରେ ଏ ରାସ୍ତା ସମ୍ପୂର୍ଣ୍ଣ ସଫା ହେଇଯାଏ। ଆଉ ଏଇପଟେ ଲୋକମାନେ, ଇନ୍ଦିପୁର ଗ୍ରାମବାସୀର ଲୋକମାନେ ଏଇ ରାସ୍ତା ଦେଇ ବ୍ରାହ୍ମଣୀ ଦେଇ ମନ୍ଦିରଙ୍କ ନିକଟକୁ ଯାଇ ସେଠାରୁ ସାପୁଆ ବ୍ରିଜ୍ ପର୍ଯ୍ୟନ୍ତ ଯିବାର ରାସ୍ତା ମଧ୍ୟ ଅଛି। ଯେହେତୁ ଧାନ ଚାଷ ହୋଇଛି, ଯୁଆଡ଼େ ଦେଖିବେ ଖାଲି ବିଲ, ଧାନ ବିଲ ଆଉ କେନାଲ ରହିଛି। ସାପୁଆ କେନାଲର କରରେ, ଧାନ ବିଲ କରେ କରେ ସାପୁଆ କେନାଲ ଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏପରି ଏକ ହୁଡ଼ାରେ ହୁଡ଼ାରେ ଆମକୁ ଯିବାକୁ ପଡ଼ୁଛି ବ୍ରାହ୍ମଣୀ ଦେଇଙ୍କ ମନ୍ଦିରକୁ। ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ ବ୍ରାହ୍ମଣୀ ଦେଇଙ୍କ ମନ୍ଦିର ନିକଟରେ। ପ୍ରାୟ ଦେଖନ୍ତୁ, ଇଏ ହେଉଛି ସାପୁଆ କେନାଲ। ଏ ସାପୁଆ କେନାଲର ପାଣି ମାଡ଼ୁଛି, ସମସ୍ତ ବିଲକୁ ମାଡ଼ୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ରାସ୍ତା ଦେଇ, ଏମିତି ଏକ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ ବ୍ରାହ୍ମଣୀ ଦେଇ ମନ୍ଦିର ନିକଟକୁ। ଆସନ୍ତୁ, ଆମେ ସିଧାସଳଖ ଏଇ ପ୍ରାଚୀନ ପରମ୍ପରାର ଏ ଯେଉଁ ମନ୍ଦିର, ବିଲ ଦେଖନ୍ତୁ, ଚାରିପଟେ ସମ୍ପୂର୍ଣ୍ଣ ବିଲ ରହିଛି ଆଉ ବିଲ ମଝିରେ ରହିଛନ୍ତି ବ୍ରାହ୍ମଣୀ ଦେଇ ଠାକୁରାଣୀ। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଆଠଗଡ଼ ଅଞ୍ଚଳରେ ଇଏ ବିଖ୍ୟାତ ରହିଛନ୍ତି। ବିଶେଷ କରି ଲୋକଲୋଚନକୁ ଆସିପାରିନାହାନ୍ତି, ପ୍ରଚାର ପ୍ରସାର ନାହିଁ ଏ ଠାକୁରାଣୀଙ୍କର। ସେଥିପାଇଁ ଆଜି ଉଦୟ ଲାବଣ୍ୟ ତରଫରୁ ଆମେ ଏଇ ମାଆଙ୍କୁ ବା ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆମେ ଦେଖାଉଛୁ, ସମ୍ପୂର୍ଣ୍ଣ ଦେଖାଗଲାଣି ବ୍ରାହ୍ମଣୀ ଦେଇ ମନ୍ଦିର। ବ୍ରାହ୍ମଣୀ ଦେଇ ମନ୍ଦିରକୁ ଆଜି ଦର୍ଶନ କରିବା। ଆଉ ଏଠି ଯେହେତୁ ପୂଜା ଚାଲିଛି, ନବରାତ୍ରି ପୂଜା, ଷୋଳ ପୂଜା ଚାଲିଛି, ଏହି ପରିପ୍ରେକ୍ଷୀରେ ଆଜି ମାଆଙ୍କୁ ଆସନ୍ତୁ ଦର୍ଶନ କରିବାର ସୁଯୋଗ ପାଇବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ହେଇଯାଇଛନ୍ତି ମା ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କର। ଇଏ ହେଉଛି ମନ୍ଦିର। ଆମେ ଅତି କଷ୍ଟ ସ୍ୱୀକାର କରି ଗୋଟିଏ ସ୍କୁଟିରେ ଖଣ୍ଡେ ବାଟ ଗଲୁ ଏବଂ ପରବର୍ତ୍ତୀ ସମୟରେ ଆମକୁ ଚାଲିବାକୁ ପଡ଼ିଲା। ପ୍ରାୟ ବିଲ ହୁଡ଼ାରେ ହୁଡ଼ାରେ ଆମକୁ ଚାଲିବାକୁ ପଡ଼ିଲା ପ୍ରାୟ 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ। ଏମିତି ଆସିଲା ପରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ମା ବ୍ରାହ୍ମଣୀ ଦେଇଙ୍କ ମନ୍ଦିର। ଯେହେତୁ ସମ୍ପୂର୍ଣ୍ଣ ବିଲ ଭିତରେ ରହିଛନ୍ତି ମା ବ୍ରାହ୍ମଣୀ ଦେଇ ଠାକୁରାଣୀ। ଏ ଠାକୁରାଣୀ ହେଉଛନ୍ତି ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ବହୁ ପ୍ରାଚୀନ ପରମ୍ପରା ରହିଛି, ପ୍ରାଚୀନ ପରମ୍ପରାର ଏ ମନ୍ଦିର। ତେଣୁ ଗତ କିଛି ବର୍ଷ ହେଲା ଏ ମନ୍ଦିରକୁ ସରକାରଙ୍କ ତରଫରୁ କିମ୍ବା ସ୍ଥାନୀୟ ଲୋକଙ୍କ ତରଫରୁ କିଛି ଟଙ୍କା ଆସିଲା ପରେ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିର ବର୍ତ୍ତମାନ ନିର୍ମାଣ କରାଯାଇଛି। ଆସନ୍ତୁ, ଆମେ ମନ୍ଦିରକୁ, ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ମନ୍ଦିରକୁ ଦର୍ଶନ କରିବା। ଦର୍ଶନ କରିବାର ନବରାତ୍ରି ଅବସରରେ ସୁଯୋଗ ମିଳିବ। ଆର ଯେଉଁ ଠାକୁରାଣୀ ରହିଛି, ଠାକୁରାଣୀଙ୍କର ଏ ମନ୍ଦିର ଆଗରେ ଗୋଟେ ବିରାଟ ବଡ଼ ଚାକୁଣ୍ଡା ଗଛ ରହିଛି। ଆସନ୍ତୁ, ସିଧାସଳଖ ଆମେ ଯିବା, ଏଠି ମାଆଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ପାଇବା। ନବରାତ୍ରିର ସମୟ ଆଉ ଅଷ୍ଟମୀର ସମୟ। ଆଜି ଅଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଏ ପୀଠ। ଏ ପୀଠରେ ସ୍ଥାନୀୟ ଅଞ୍ଚଳର ଇନ୍ଦିପୁର ଗ୍ରାମର ଅନେକ ଲୋକ ବର୍ତ୍ତମାନ ଅଷ୍ଟମୀ ପୂଜା ଅବସରରେ ଏଠି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଗ ମାଆଙ୍କୁ ଦର୍ଶନ କରିବା। ଏ ମନ୍ଦିର କେବେକାର ମନ୍ଦିର, କାହିଁକି ଏ ମନ୍ଦିର ନିର୍ମାଣ ହେଇଛି, କିଏ ୟାକୁ ନିର୍ମାଣ କରିଥିଲେ, ସେ ସମ୍ପର୍କରେ ଆମେ ଟିକେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠି ଲୋକମାନଙ୍କର ପଚାରି ବୁଝିବା। ଏ ମାଆଙ୍କର ମନ୍ଦିର କେବେଠୁ ହେଇଥିଲା, କାହିଁକି ୟାକୁ କିଏ ନିର୍ମାଣ କରିଥିଲେ। ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ମା ବ୍ରାହ୍ମଣୀ ଦେବୀ ହେଉଛନ୍ତି ଏହି ଅଞ୍ଚଳର ଆରାଧ୍ୟ ଦେବୀ। ତେଣୁ ମାଆଙ୍କୁ ପ୍ରଥମେ ଆପଣମାନେ ଦର୍ଶନ କରିବାର ସୁଯୋଗ ପାଇନିଅନ୍ତୁ। ଆଜି ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଅଷ୍ଟମୀ ପୂଜା ଅବସରରେ ପ୍ରାୟ ଗ୍ରାମର କିଛି ବ୍ୟକ୍ତି ଏକାଠି ହେଇଛନ୍ତି। ପ୍ରତ୍ୟେକ ବର୍ଷ ମଧ୍ୟ ଏହି ଅଷ୍ଟମୀ ତିଥିରେ ଇନ୍ଦିପୁର ଗ୍ରାମର ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଏକାଠି ହୁଅନ୍ତି। ଆମ ନିକଟରେ ଅଛନ୍ତି ସ୍ଥାନୀୟ ଅଧିବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଏଇ ଯେଉଁ ପ୍ରାଚୀନ ପରମ୍ପରାର ଇଏ ଯେଉଁ ରହିଛି ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କର ମନ୍ଦିର, ଯାହା ଜଣାପଡ଼ୁଛି ବହୁ ପ୍ରାଚୀନ ମନ୍ଦିର। ଏ ପ୍ରାଚୀନ ମନ୍ଦିର ସମ୍ପର୍କରେ କ'ଣ ରଖୁଛନ୍ତି ମଧ୍ୟ ସ୍ଥାନୀୟ ଅଧିବାସୀମାନେ। ଏ କେତେ ଶହ ବର୍ଷର ମନ୍ଦିର ଇଏ?
ଇଏ ଶତାଧିକ ବର୍ଷର ମନ୍ଦିର। ୟା ପୂର୍ବରୁ ଯେତେବେଳେ ଆମର ଗାଁର ଗାଁ ଏଠି ସ୍ଥାପନ କରାଗଲା, ଇନ୍ଦିପୁର ଗ୍ରାମ ସ୍ଥାପନ କରାଗଲା, ସେତେବେଳେ ଏଇ ଠାକୁରାଣୀ ଗ୍ରାମର ଗୋଟେ ଓସ୍ତ ଗଛ ମୂଳେ ପୂଜା ପାଉଥିଲେ। ଅନେକ ଦିନ ପରେ ଗାଁର ଜଣେ ମୁଖିଆ ଲୋକଙ୍କୁ, ତାଙ୍କ ନାଁ ହେଉଛି ମାଧବ ସାମନ୍ତସିଂହାର, ଆମେ ଯାହା ଶୁଣୁ ତାଙ୍କର ପୁଅ ପାଇଁକା ସେ ବୋଧେ ଠାକୁରଙ୍କ ପାଖେ ପୂଜା ଅର୍ଚ୍ଚନା କରନ୍ତି। ସେଥିପାଇଁ ଠାକୁରାଣୀ ତାଙ୍କୁ ସ୍ୱପ୍ନ କଲେ ଯେ ମୁଁ ଏଇ ଯେଉଁ ଜାଗାରେ ଅଛି ଓସ୍ତ ଗଛ ମୂଳେ, ମୋତେ ଏଠୁ ନେଇଯାଅ ଏବଂ ଗ୍ରାମର ଶେଷ ସୀମା, ଏଇ ଗହୀରର ଶେଷ ସୀମାରେ ଯେଉଁଟାକି ସାପୁଆ ନଈ କୂଳରେ ବର୍ତ୍ତମାନ ପ୍ରଭାବ ମାନେ ମନ୍ଦିର ଅଛି, ମୋତେ ସେ ଜାଗାରେ ରଖ। ସେ ଶତାଧିକ ବର୍ଷ ହେଲା ଏଇ ଜାଗାରେ ଗୋଟେ ଛୋଟିଆ ମନ୍ଦିର ହେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ଏବଂ ଆଜକୁ 40 ବର୍ଷ 50 ବର୍ଷ ପୂର୍ବରୁ ସେଇ ମାଧବ ସାମନ୍ତ ସିଂହାରଙ୍କର ପୁଅ ଯିଏକି ରାଜକିଶୋର ପରିଡ଼ା, ତାଙ୍କର ମଧ୍ୟ ସେମିତି ପୁତ୍ର ହେଲାନି, ଝିଅ ଗୁଡ଼ିଏ ହେଲେ। ତାଙ୍କର ମାନସିକ ଠାକୁରାଣୀଙ୍କ ପାଖେ ଥିଲା, ଯଦି ମୋର ପୁଅଟିଏ ହେବ ତାହେଲେ ମୁଁ ଏଠି ମନ୍ଦିର କରିବି। ତେଣୁ ସେ 30-40 ବର୍ଷ ତଳେ ସେ ଏବଂ ଗ୍ରାମବାସୀମାନଙ୍କୁ ନେଇକି ଏଠି ମନ୍ଦିର କଲେ। ଏବଂ 4 ମସିହା ପୂର୍ବରୁ ଏଠି କେହି ଦୁର୍ବୃତ୍ତ ଏ ମନ୍ଦିରର ମୂର୍ତ୍ତିକି ଭାଙ୍ଗିଦେଲେ। ତେଣୁ 4 ମସିହାରେ ନୂଆ ବିଗ୍ରହ ପ୍ରତିଷ୍ଠା ହେଇ ଏଠି ପ୍ରତିଷ୍ଠା ହେଇ ଆମର ପ୍ରଥମ ପୂଜକ ରୂପେ ଉଦୟନାଥ ରଣାଙ୍କୁ ଏଠି ରଖାଗଲା। କିନ୍ତୁ ପରମ୍ପରା କହେ ଏବଂ ରେକର୍ଡ଼ ମଧ୍ୟ ଅଛି, ଏଠି ଏଇ ଠାକୁରାଣୀଙ୍କ ଚାରିପାଖରେ ଠାକୁରାଣୀଙ୍କର ପ୍ରାୟ 2 ଏକର ଜମି ଅଛି। ଏ 2 ଏକର ଜମିକୁ ନା ବୈଷ୍ଣବ ରଣା ଏବଂ ଅନ୍ୟାନ୍ୟ ତାଙ୍କର ସାଙ୍ଗସାଥି ମାନେ ସାଙ୍ଗମାନେ, ତାଙ୍କ ସେଇ ପୂଜକ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ନାଁରେ ରହିଛି। ଏବଂ ବାଞ୍ଛାନିଧି ପରିଡ଼ା, ଘନଶ୍ୟାମ ପରିଡ଼ା, ହାଡ଼ିବନ୍ଧୁ ପରିଡ଼ା, ଏମାନେ ଓଗେରେ ସବୁ ତାଙ୍କର ରହିଛି। ଏଇ ଯେଉଁ ପୂଜା କରିବା ପାଇଁ ଆମର ଜୋରନ୍ଦାର ପୂଜକ ଭାଇମାନେ ଯେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ପୂଜକ ଭାଇମାନେ ଏଠି ପୂଜା କରନ୍ତି। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ପୂଜା କରନ୍ତି। ଗାଁରୁ ମାନେ ଭୋଗ ପାଇଁକା ଚାଉଳ ଆଣନ୍ତି। ଏବେ ତ ପିଲାମାନେ
ଆଚ୍ଛା, ଆମ ନିକଟରେ ଅଛନ୍ତି ମନ୍ଦିରର ପୂଜକ ରହିଛନ୍ତି। ସେ ମନ୍ଦିରର ପୂଜକଙ୍କୁ ଆସନ୍ତୁ ପଚାରି ବୁଝିବା ଯେ କ'ଣ କହିବେ ଏ ମନ୍ଦିର ସମ୍ପର୍କରେ।
ମୋର ଅଭିଜ୍ଞତା ଯାହା, ମୁଁ ମନ୍ଦିର 4 ମାସରେ ପୂଜା କରିଛି। 4 ମାସ ପୂଜା କରିଛି ମୁଁ। ଆମର ଯେଉଁ କକା ବର୍ତ୍ତମାନ କହିଲେ ଠାକୁରଙ୍କ ବିଷୟରେ, ସିଏ ମୋତେ କହିଲେ ଆଉ ତୁ ଠାକୁରଙ୍କୁ ଜଣା, ମୋ ଝିଅର ଗୋଟେ ଝିଅ ହେବ। ଆପଣ ଠିଆ ହେଇଛନ୍ତି, ତାଙ୍କୁ ପଚାରନ୍ତୁ, ଯଦି ଝିଅ ହେଇଛି ନା ମୋତେ କହିବେ ସେ।
ମତ ରଖିବ ଏ ମନ୍ଦିର ଉପରେ?
ହଁ, ବହୁତ କିଛି ଅଛି। କାହିଁକିନା ଆମେ ଛୋଟ ଦିନରୁ ଶୁଣି ଆସିଛୁ ବାପାମାନଙ୍କ ଠାରୁ। ବାପା ଜେଜେ ଏମାନେ କୁହନ୍ତି ଯେ ଏଠି ଧାନ କିଏ ଚୋରି କରି ନେଇ ଗହିରରୁ, ସେ ଗୋଟେ ଧାନ ଗଛରେ ବନ୍ଧା ହେଇକି ସକାଳ ଯାଏ ଥିବ ଏବଂ ତାକୁ ଡାକିକି ନାଁ ଧରିକି, "ଏରେ ବାବା, ତୋର ଆସ, ତୋ ବିଲରୁ ସେ ଧାନ ଚୋରି କରି ତାକୁ ବାନ୍ଧିଛି।" ଏଇଭଳିଆ କଥା ସବୁ ମାଆଙ୍କର ଅଛି ଆଉ।
ଗତ ଦିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଅନ୍ନ ପୁଣ୍ୟେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାଂ ଚ ଦେହି ମେ ପାର୍ବତୀ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାସ୍ୟ ଭକ୍ତାଶ୍ଚଂ ସ୍ୱଦେଶଂ ଭନୁ। ମା ବ୍ରାହ୍ମଣୀ ଦେବୀଙ୍କର ହେଉଛି ଏଠି ପ୍ରତ୍ୟକ୍ଷ ଠାକୁରାଣୀ। ସିଏ ତାକୁ ଡାକିଲେ ଓ କରିବେ। ଲୋକ ଆସନ୍ତି। ଏଠି ନଈ ଯେତେବେଳେ ଗଡ଼ା ଥିଲା, ଏଠି ବ୍ରିଜ୍ ନଥିଲା, ତା ଦେହରେ ଲୋକମାନେ ଆସନ୍ତି। ଏଠି ବାଘ ଏଠି ଠିଆ ହୁଏ। ସିଏ ମାଆକୁ ଖାଲି ବ୍ରାହ୍ମଣୀ ଦେବୀ ନାଁ ଧରିଲା ମାନେ ବାଘ ଏଠି ଛାଡ଼ିକି ପଳାଏ। ଲୋକଙ୍କୁ ମା ନିଜେ ଛୋଟ ଛୁଆଟିଏ ହେଇକି ଲୋକଙ୍କୁ ଧରିକି ପାର କରିଦିଏ ସେଇ ଇଏ ସାପୁଆ ନଈ। ସେତେବେଳେ ଗଡ଼ା ଥିଲା ଆଉ ବ୍ରିଜ୍ ନଥିଲା, ଲୋକମାନେ ଆସୁଥିଲେ। ଆଉ ମାଆର ଏଇଭଳିଆ ପ୍ରତ୍ୟକ୍ଷ ଠାକୁରାଣୀ ସିଏ। ଆଉ ଇଏ ଠାକୁରାଣୀଙ୍କ ପାଖରେ ଯେତିକି ଜାଗା ଅଛି ତାର ସେଇ ଜମିରୁ ଯେତିକି ଯାହା ହୁଏ ତାଙ୍କର ଭୋଗରାଗ ହୁଏ ତା ମାଆଙ୍କର, ସେତିକିରେ ଇଏ ମାନେ ପୂଜକମାନେ ଯେତିକି ପାଆନ୍ତି ସିଏ ତାଙ୍କ ହାତରୁ ପଛେ ଦିଅନ୍ତି, ଇଏ ଏଥିରୁ କିଛି ତାଙ୍କର ଇଏ ହାତରୁ ଦେଇକି ଠାକୁରାଣୀଙ୍କୁ ପୂଜା କରନ୍ତି।
ଇଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ବିଲ ବାଡ଼ି ରହିଛି, ଧାନ ବିଲ। ଆଉ ଧାନ ବିଲର ମଧ୍ୟସ୍ଥଳରେ ରହିଛନ୍ତି ମା ବ୍ରାହ୍ମଣୀ ଦେବୀଙ୍କ ଠାକୁରାଣୀ। ଏପଟେ ଦେଖୁଛନ୍ତି ସାପୁଆ ନଈ ବହିଯାଇଛି। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାର ଅପର ପାର୍ଶ୍ୱରେ ବରଗଛ ରହିଛି, ବରଗଛର ଅପର ପାର୍ଶ୍ୱରେ ଇଏ ରହିଛି ସାପୁଆ ନଦୀ। ସାପୁଆ ନଦୀର କୂଳରେ ଯାହା ଲୋକମାନେ କହୁଥିଲେ ମା ବ୍ରାହ୍ମଣୀ ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଯେତେବେଳେ ରାସ୍ତା ଘାଟ କିଛି ନଥିଲା, ଆଠଗଡ଼ ସହର ଭିତରକୁ ଯେଉଁ ଗ୍ରାମବାସୀମାନେ ଯାଆନ୍ତି, ଏଇ ରାସ୍ତା ଦେଇ ସେମାନେ ଯାଆନ୍ତି। ଏଇ ରାସ୍ତା ଦେଇ ଯେତେବେଳେ ଆସନ୍ତି, ରାତିରେ ଆସିଲା ବେଳେ ସେମାନଙ୍କୁ ଡର ଭୟ ଲାଗେ ଏବଂ ମାଆଙ୍କୁ ଯେତେବେଳେ ଡାକି ଦିଅନ୍ତି, ସେତେବେଳେ ଏଇ ଅଞ୍ଚଳ ଭିତରେ ଶୁଣାଯାଉଛି ଯେ କୁଆଡ଼େ ବାଘ ବାହାରୁଥିଲା। ମାଆଙ୍କୁ ଡାକିଦେଲା ପରେ ମାଆ କୁଆଡ଼େ ପିଲା ରୂପରେ ପଳେଇ ଆସନ୍ତି, ବାଘ ଡରିକି ଚାଲିଯାଏ। ମା କୁଆଡ଼େ ହାତ ଧରି ଧରି ଲୋକମାନଙ୍କୁ ତାଙ୍କ ଘରେ ନେଇକି ଛାଡ଼ନ୍ତି ବୋଲିକି ଯାହା ପ୍ରାମାଣିକ ତଥ୍ୟ ରହୁଛି। କେତେ ଦୂର ସତ, କେତେ ଦୂର ମିଛ, ଇଏ ତ ହେଇପାରେ, ଅଲଗା କଥା ହେଇପାରେ। କିନ୍ତୁ ଆଜି ମଧ୍ୟ ବିଲ ଭିତରେ ସମ୍ପୂର୍ଣ୍ଣ ପୂଜା ପାଉଛନ୍ତି ବ୍ରାହ୍ମଣୀ ଦେଇ ଠାକୁରାଣୀ, ଯାହାଙ୍କୁ ଦେଖିବା ପାଇଁ ଆଜି ଯେଉଁମାନେ ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ଭାବରେ ଏହାର ସୁଯୋଗ ନେବେ। ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କୁ ଏହି ରାସ୍ତା ଦେଇ କଷ୍ଟ ସ୍ୱୀକାର କରିକି ଟିକେ ଆସନ୍ତୁ, ବ୍ରାହ୍ମଣୀ ଦେଇଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।